ଝରିଗାଁରେ କଂଗ୍ରେସର ମହିଳା କାର୍ଡ। ବର୍ତ୍ତମାନ ସୁଦ୍ଧା ବିଜେଡି ଝରିଗାଁ ନିର୍ବାଚନ ମଣ୍ଡଳୀରେ ରମେଶ ଚନ୍ଦ୍ର ମାଝୀଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ କଂଗ୍ରେସ ଖେଳିଛି ମହିଳା କାର୍ଡ। ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୀରାବତୀ ଗଣ୍ଡ ପ୍ରଥମ ମହିଳା ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ବେଳେ ବିଜେପିର ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସରେ ରହିଛି। ତେବେ ଦୀର୍ଘଦିନ ଧରି ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିକୁ ନେଇ କଂଗ୍ରେସ ଲଢ଼ି ଆସିଥିବା କହିଥିବା ବେଳେ ହୀରାବତୀଙ୍କୁ କରିଛି ବିଧାୟିକା ପ୍ରାର୍ଥୀ। ତେବେ ଏନେଇ ହୀରାବତୀ ତାଙ୍କ ପ୍ରତିକ୍ରିୟାରେ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ପ୍ରତି ଲୋକ ସମର୍ଥନ ଏବଂ ଲୋକଙ୍କ ଆଶୀର୍ବାଦ ରହିଥିବା ସେ କହିଛନ୍ତି।
ମୁଁ ତ ଧନ୍ୟବାଦ ଦେବି PCC president Sarat Patnaik, ଯେଉଁ ଅଜୟ କୁମାର ଇନଚାର୍ଜ ଓଡ଼ିଶା, ମୋର ଉପରେ ଗୋଟେ ଭରସା କରିକରି ଯେଉଁ ଝରୀଗାଁ ନିର୍ବାଚନ ମଣ୍ଡଳୀରେ ମୋତେ ଦେଇଛନ୍ତି ଟିକେଟ୍, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ନିର୍ବାଚନ ଲଢ଼ିବି ମାନେ ଆପଣ ଜାଣିଛନ୍ତି ଝରିଗାଁ ନିର୍ବାଚନ ମଣ୍ଡଳୀର ଏବଂ ଝରିଗାଁ ବ୍ଲକରେ ଯାହାର ବାତାବରଣ ଯେଉଁ ବିକାଶ ନାଁରେ ବିନାଶ କରିଛନ୍ତି, ସେ ମୁଦ୍ଦାକୁ ନେଇକରି ମୁଇଁ ଲୋକଙ୍କ ପାଖରେ ପହଞ୍ଚିବି ଆଉ ନିର୍ବାଚନ ଲଢ଼ିବି। ମୁଁ ଏରିଆ ଭିତରେ ବୁଲିକି ମୁଁ ଜାଣିଛି ଆଉ ଲୋକ ଏବେ 2024 ନିର୍ବାଚନରେ ସେ ଯେଉଁ ପରିବାର ରାଜନୀତି ଚାଲୁଥିଲା ତାକୁ ଜବାବ ଦେବେ। ଆପଣମାନେ ଦେଖିବେ, ଆମେ ନିଶ୍ଚୟ ସଫଳ ହେବୁ, ଜିତିକି ଆସିବୁ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।